ମେଘ ମୁଁ ଯେ ଭାସି ଯାଏ ଦୂରେ ନୀଳ ଆକାଶରେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ, ଆଜି ହେଲା ସଣ୍ଡେ। ମୁଁ 5ଟା ପାଖାପାଖିରେ ମୁଁ ଭିଡ଼ିଓ ସୁଟ୍ କରୁଛି, ସନ୍ଧ୍ୟା 5ଟା। ଶୀତ ଦିନ। ଟୁନା, ବାନା, ମୁଁ ତିନି ଜଣ। ଚାଲନ୍ତୁ ତାଙ୍କ ରୁମ୍କୁ ଯିବା। ସେଠି କ'ଣ କ'ଣ ସବୁ ଆମେ କରୁଛୁ, ଆପଣଙ୍କ ସହିତ ନିହାତି ସେୟାର କରିବି। ଚେଷ୍ଟା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗେ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ଭିଡ଼ିଓରେ କ'ଣ ହେଉଛି, ଆପଣଙ୍କ ସହିତ ମୁଁ ସବୁ ସେୟାର କରୁଛି। ଦେଖା ଭିଡ଼ିଓ ଲାଷ୍ଟ ରହିଲି। ନମସ୍କାର, ଜୟ ଜଗନ୍ନାଥ। ରୋଷେଇ କ'ଣ ହେଉଛି କ'ଣ ଦେଖିବା। ଖୋଲିଲା ଖୋଲିଲା। ରେଡ଼ି ତ? କେତେ ଆଇଲୁ? 700? ଆଉ 700 ଆଇଲୁ?
750।
ସେତେ।
ଟୁନା ତ ଖାଇବୁନି କହୁଛି।
ତୁ ଖାଇବୁନୁ? ଖାଇବୁନୁ? ଅଳ୍ପ କଣ ଯେତିକି ସୋରି ତ ଝାଡ଼ା ଖରା କଲା। ହଉ ଚାଲୁ, ରୋଷେଇ ସାଙ୍ଗରେ ଫିଲ୍ମ ଆଉ ବେଶୀ ଦେଖିବାନି, କପିରାଇଟ୍ ଲାଗିଯିବ। ହଉ ପ୍ରଭୁ, ଆରମ୍ଭ ହଉ। ପିଆଜ ଆଳୁ ରେଡ଼ି।
ଆହୁରି ପିଆଜ କାଟୁନୁ।
ଇଏ ନାହାନ୍ତି? ହେଁ, ହାପି ହେରିକା ଇଏ ନାହାନ୍ତି?
ହାପି ହେରି ଗାଁକୁ ଗଲା।
କାହିଁକି?
ତାଙ୍କର କଣ ଧାନ ବେପାର।
ଇସ୍। ଏପଟେ ଆମର ଆଳୁ ଟିକେ ଜଷ୍ଟ ଟିକେ ଭାଜିଦେବା, କାରଣ ଟିକେ ଆଳୁ ଭାଜିଦେଲେ କଷିଲା ବେଳକୁ ଟିକେ ଆଉ କମ୍ ସମୟ ଭିତରେ ହେଇଯିବ, ଟିକେ ଅଳ୍ପ ସିଝିଯିବ। ତାପରେ ଆମର ପିଆଜ ବ୍ରାଉନ୍ ହେଇ ଆସିଲେ, ଆପଣମାନେ ଦେଖିପାରୁଥିବେ। ଆଳୁ ଭଜା ସରିଲା। ଆକ୍ଚୁଆଲି ଖାଲି ଚିକେନ୍ କଷିଦେବା, କିନ୍ତୁ ଅଧିକ ଆଇଟମ୍ କରିବାନି। ଶୀତ ଟିକେ ଜୋର ପଡ଼ୁଛି। ରୁଟି ତ ମିଳୁଛି, ରୁଟି କିଣି ଆଣିବା। ରୁଟି କିଣି ଆଣି ଚିକେନ୍ ଟିକେ ଜଷ୍ଟ ଶୁଖିଲା ଶୁଖିଲା ଝୋଳ ରଖିବା, ବେଶୀ ପାଣି ରଖିବାନି। ଆମର ତ ଟୁନା ରୋଷେଇ କରୁଛି, ମୁଣ୍ଡ ଖରାପ ରୋଷେଇ, ବାସ୍ନା ମୁଣ୍ଡ ଖରାପ ହେଲା କି କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ନିହାତି ଜଣେଇବି କେମିତି କ'ଣ ଲାଗୁଛି। ଚାଲନ୍ତୁ। ଛି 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 ରେ ନନି ଛି, ଛି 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 ରେ ନନି ଛି, ସୁନାକୁ ଚିହ୍ନିଲୁ, ବାନାକୁ ଚିହ୍ନିଲୁ, ମନକୁ ଚିହ୍ନିଲୁ ନାହିଁ, ମୋର ପାଖେ ଧନ ନାହିଁ ବୋଲି। ଗୀତ ଆଜ୍ଞା ଟ୍ରେଣ୍ଡିଂରେ ଅଛି। ମୁଁ ଗୀତ ବୋଲିଦେଲି, ମୁଁ ଗୀତ ଶିଖିନି। ଶୀତ ଟିକେ ଯେ ଆଗରୁ ପଡ଼ିନଥିଲା, ଏବେ ଟିକେ ପଡ଼ିଗଲାଇ। 2 ଦିନ ପାଖାପାଖି ହେଲା ଶୀତ ଟିକେ ଜୋର ପଡ଼ୁଛି। ଆଜି ବାନ୍ଦୁରୀ ଆମର ରୋଷେଇ କରୁଛି ପୁରା ଅଲଗା ପ୍ରକାର। ଦେଖନ୍ତୁ, ଚିକେନର କଲର୍ଟା ଦେଖନ୍ତୁ।
ଗୋଟେ ଲାଇଟ୍ ପାଇଁ ଆସୁନି।
ଲାଇଟ୍ ଆସିବ। ଦେଖନ୍ତୁ, ମୁଁ ଲାଇଟ୍ ଦେଲା ପରେ କେମିତି ଦେଖାଯାଉଛି। ରେଡ଼ି ତ? ଦେଖନ୍ତୁ, ବାନ୍ଦୁରୀ ଆମର ରୋଷେଇ କରୁଛି। ନା, ଆଜି କ'ଣ କ'ଣ ସବୁ କ'ଣ ହେଉଛି ଆଇଟମ୍?
ଚିକେନ କଷା ହେଉଛି, ରୁଟି ବି ଆସିଛି, ହେଲା କି? ଚିକେନ ଟିକେ କଷା ଇଚ୍ଛା ହେଲା। ଶୀତ ଏମିତି ବି ହଉଛି, ଆଉ ସହି ହଉନି। ରୁଟି ଚିକେନ କଷା ଟିକେ ଯାହା ବି ହେଲେ ଟିକେ ଟେଷ୍ଟି ରହିବ।
ଶୀତ ଶୀତ ଦିନରେ ଚିକେନ କଷାକୁ ରୁଟି ଠିକ, ଝୋଳ ଖାଇବା ରାତିରେ ପାଇଁ ଠିକ ନା?
ହଁ, ରାତି ପାଇଁ ପୁରା ରୁଟି ଆଉ ଚିକେନ କଷାଟା
ବାନା ପାଇଁ ଗୋଟେ କମେଡି ବାନା ପାଇଁ ଗୋଟେ କମେଡି ଥିଲା।
ବଡ଼ ବଢିଆ।
ବହୁତ ଦିନ ପରେ ବାନା ଆସିଛି ଭିଡ଼ିଓ ମାଧ୍ୟମରେ। ସେ ଯୋଉ କମେଡି ମାଧ୍ୟମରେ ଆଗକୁ ଚାଲିବ, ଆମେ ଗୋଟେ ଚ୍ୟାଲେଞ୍ଜ କରିବା ସବୁ।
ହଁ, ଆଗକୁ ଯିବ ମାନେ ଦୌଡ଼ିବ ଆଉ ଆଗକୁ।
ଆମର ଗୋଟେ କାମ କରିବା, ଆଗକୁ କଣ୍ଟେଣ୍ଟ ପାଇଁ ସବୁ ଚ୍ୟାଲେଞ୍ଜ କରିବା, ଆମେ ଭିଜିଟ୍ କରିବା, ନହେଲେ ବସିକିରି ଖାଇବା ପ୍ଲାନିଂ କରିବା।
ଗୋଟେ ବଣଭୋଜି ଟାଇପର ହବ।
ସେଇଟା
ଆମେ ଯୋଉ ଗୋଟେ ଥର କରିଥିଲେ ମନେ ଅଛି?
ଝାଉଁ।
ଝାଉଁ ଜଙ୍ଗଲରେ ପୁଣି ନଦୀ ପଠାରେ ବସି ଖାଇଥିଲେ, ସେ ଯୋଉ ମଜା।
ସିଏ ବହୁତ, ସେ ସେମିତି ବହୁତ କଟକରେ କହିଲେ, ଭାଇ ଆମକୁ କୁହ, ଆମକୁ କୁହ, ବହୁତ ଲୋକ କହନ୍ତି। କିନ୍ତୁ ନେକ୍ସଟ ଟାଇମ୍ ହବ ସେଇଟା। କିନ୍ତୁ ଏବେ ଆ ପରେ ପରେ
ନେକ୍ସଟ ଟାଇମ୍ ହବ। ସେଇ କଟକିଆ ଲୋକଙ୍କୁ ନେଇକି ଗଲେ ଗୋଟେ ମଜାଦାର ଲାଗିବ। ଆଉ ଆମେ ତ ଗାଁ ଗାଉଁଲି ଲୋକ, ଆମେ ତ ଯାହା ବି ହେଲେ ଗଲେ ଆମକୁ ମଜା ଲାଗିବ। ଆଉ ସେମାନେ ଟିକେ ମଜା ନିଅନ୍ତୁ ନା କଣ କହୁଛୁ?
ଚ୍ୟାଲେଞ୍ଜ ଆଣିବୁ, ସେ ଜିନିଷ ବି ହବ, କିନ୍ତୁ ସମୟ ଟିକେ।
ମାର୍ଚ୍ଚ ମାସରେ ନେବା। ମାର୍ଚ୍ଚ ମାସ ଆମ ଯାତ୍ରା ଟାଇମ୍। ଆମର ଏଇ ଯୋଉ ତାପସ ଭାଇ ହେରିକାଙ୍କୁ ମାର୍ଚ୍ଚ ମାସରେ
ସେ ବି ସେ ବି କହିଛନ୍ତି ଯିବା ପାଇଁ।
ଦେଖାଯାଉ ଆପରେ କ'ଣ ଟାଇମ୍ ଫାଇମ୍ ଦେଖିକିରି କରିବା। କିନ୍ତୁ ଆପରେ ଚ୍ୟାଲେଞ୍ଜ ଆଣିବାକୁ ମୁଁ ଚେଷ୍ଟା କରିବି। ଚ୍ୟାଲେଞ୍ଜ କ'ଣ, ମୋ ସାଙ୍ଗରେ ତ ବାନୁରେ ଅଛି। ମୁଁ ଚେଷ୍ଟା କରୁଛି ଆମେ ଯେଉଁଠିକି ଯିବୁ ଭିଜିଟ୍ କରିବୁ, କାରଣ ଦୁଇ ଜଣ ହିଁ ଦରକାର, କାରଣ ଜଣେ ବି ହେଇପାରିବନି। ତେବେ ଆପଣମାନେ ଜାଣିଥିବେ, ମୋର ତ ସମୟ ନାହିଁ। ଚେଷ୍ଟା କରୁଛି।
କ୍ୟାମେରା ଫ୍ୟାମେରା ଧରିବା ପାଇଁ ଯାହା ବି ହେଲେ ଜଣେ ଜଣକୁ ହେଲ୍ପ କରିବା ନିହାତି ଦରକାର।
ଦୁଇ ଜଣ ହେଲେ ଭଲ ଭଲ ଜାଗାକୁ ହିଁ ଯିବୁ, ଯେଉଁଠି ଆମର ଯେଉଁ ଜିନିଷ ସବୁ ଲୋପ ଅଛି, ଯେଉଁମାନେ ଜାଣିପାରୁନାହାନ୍ତି, ଆମେ ସେଇ ଜାଗାକୁ ଯିବୁ। ମୁଁ ସବୁ ଦେଖି ମାନେ ଅଲରେଡ଼ି ଅବଜର୍ଭ କରିସାରିଲେଣି। ଚେଷ୍ଟା କରୁଛି ଆଗାମୀ ଦିନରେ ମୁଁ ସେ ଜିନିଷ ଦେଖେଇବି। ଦେଖାଯାଉ ସେଇଟା କେତେ ଦୂର ସଫଳ ହେଇପାରୁଛି।
ହବ, ହବ, ନିହାତି ହବ। ସଫଳତାର ଚାବିକାଠି ନିଜର ହାର୍ଡୱାର୍କ ଉପରେ ଥାଏ।
ନିହାତି।
ତେଣୁକରି ଆମେ ହାର୍ଡୱାର୍କ କରିବା, ତାପରେ ସକ୍ସେସ୍ ତ ଭଗବାନଙ୍କ ହାତରେ ଆଉ। ନିହାତି ସକ୍ସେସ୍ ହବ, କିଛି ଅସୁବିଧା ନାହିଁ।
ଦେଖାଯାଉ, ଆଜିକା ବ୍ଲଗ୍ରେ ଆମକୁ କହିଦେଇଛି। ତାପରେ ଆଜି ଆଗକୁ କ'ଣ କ'ଣ ହେଉଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଚିକେନଟା କେମିତି କ'ଣ ଟେଷ୍ଟ ରହିବ, କ'ଣ ନାହିଁ। ବାନ୍ଦୁରୀ ହାତରୁ ମୁଁ ଆଗକୁ ଥରେ ଘାଣ୍ଟ ଖାଇଥିଲି, ପୁରା ନମ୍ବର ୱାନ୍ ଟେଷ୍ଟ ଥିଲା। ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଶୀତ ଆକ୍ଚୁଆଲି ପଡ଼ିଯାଇଥିଲା, ଫେର ଶୀତ ଆରମ୍ଭ ହେଇଗଲା।
ରୁମରେ ବା ସ୍ୱେଟ୍ ସାର୍ଟ ପିନ୍ଧିକି ଅଛି।
ନା, actually ଶୀତ
ଶୀତ ଦର୍ଶକ ଜାଣିପାରୁନଥିବେ ଶୀତ ହଉଛି କି ନାହିଁ।
ଶୀତ ହେଉଛି, ଶୀତ ହେଉଛି, ବହୁତ ଶୀତ ହେଉଛି।
ବହୁତ ହଉଛି, ବହୁତ ଜୋର ହଉଛି।
ଦେଖିବା ରୁଟି ସାଙ୍ଗକୁ ଚିକେନ ମାଡ଼ଟା ହେବ, କେତେ ଜୋର ଭଲ ଲାଗୁଛି, ଟେଷ୍ଟ କେମିତି କ'ଣ ରହୁଛି, ଆପଣଙ୍କ ସହିତ ନିହାତି ସେୟାର କରିବି। ଇଏ ଯେତେବେଳେ ଯାତ୍ରା ଫାତ୍ରା ହୁଏ ଆଗରୁ, ଇଏ ଆମର ଚଲା ଏଇ ଟୁନା କିନ୍ତୁ ଛଣାଛଣି କରେ। ଆମେ ଗାଁରେ ଆଣିଥିଲୁ, କିନ୍ତୁ ସେ ଜିନିଷଟା ଏଠି କାମ ଦେଲା। ଦୁଇଟା ଛୁରୀ ଅଛି।
ସିଏ ଫୁଲା, ଇଏ ଫୁଲା ନା।
ଏ? ନା, ସେଠି ସେ ତାର ଏକ୍ସପିରିଏନ୍ସ ହେଇଥିଲା, ବହୁତ ଦିନ ପରେ ସେ ଛାଣୁଛି ତ ସେଥିପାଇଁ। ସେ ବଡ଼ ପାମ୍ପଡ଼ ଥିଲା, ଅଧିକ ତେଲ ଥିଲା। ଏଥିରେ କମ୍ ଛୋଟ ପାମ୍ପଡ଼, କମ୍ ତେଲ ଅଛି। ଏକ୍ସପିରିଏନ୍ସ କିନ୍ତୁ ଅଛି।
ତାହେଲେ ତମେ କହୁଛ କି ମାର୍ଚ୍ଚ ମାସ ଯାତ୍ରା ଯୋଉ ହବ, ତୁମେ ସେଠି ପାପଡ଼ ଛାଣିବ?
ହଁ, ମାର୍ଚ୍ଚ ମାସରେ ଯେଉଁ ଯାତ୍ରାଟା ହେବ, ଟୁନା ପାମ୍ପଡ଼ ଛାଣିବ, ଆମେ ସେଠି ବସିବୁ, କୋଳି ବିକିବୁ।
ଆମେ
ଆମର ଏମିତି ମଜା ମସଲି ଭିତରେ ଚିକେନଟା ରେଡ଼ି ହେଲା ପରେ ଆମେ ପାମ୍ପଡ଼ ଛାଣୁଛୁ। ପାମ୍ପଡ଼ଟା ଟିକେ ଛାଣିକିରି ଖାଇବା। ଚିକେନ, ରୁଟି, ପାମ୍ପଡ଼ ଆଉ ପିଆଜ, କାକୁଡ଼ି। ଆଉ ଅଧିକ ବଜେଟ୍ ଆମ ପାଖରେ ନାହିଁ। ଶୀତ ଦିନ ଆକ୍ଚୁଆଲି ବଜେଟ୍ ହିଁ କଥା ନାହିଁ। ରୋଷେଇ କଲାବେଳକୁ ମାନେ କମଳ ଭିତରୁ ବାହାରିବାକୁ ଇଚ୍ଛା ହେଉନି। ବହୁତ ଜୋର ଶୀତ ପଡ଼ୁଛି ଏବେ 2 ଦିନ ହେଲା ବହୁତ ଜୋରେ। ଆପଣମାନେ ବି ନିଜେ ଜାଣିପାରୁଥିବେ। ଏ ଜିନିଷ କିଏ କରନ୍ତି ଟିକେ କମେଣ୍ଟ କରିବେ। ଆପଣମାନେ ତ କିଏ ଜାଣିନଥିବେ ଏମିତି ଛଣାଟା, ସେଥିପାଇଁ ଛୁରୀ ଅଛି, ଆମ ସାମାନ ନାହିଁ। ଦୁଇଟା ଛୁରୀରେ ଆପଣମାନେ ତ କିଏ ଦେଖିନଥିବେ।
ପାପଡ଼ ଛଣା।
ଛୁରୀରେ ପାମ୍ପଡ଼ ଛଣା, ତାକୁ ଯୋଗାଡ଼ି ଦେଉଛି ବାନୁରି ଆମର। ଦେଖନ୍ତୁ ଆଜ୍ଞା, କମ୍ ସମୟ ଭିତରେ ରୋଷେଇ ସରିଲା ପରେ କ'ଣ ହେଉଛି ସେ ଦେଖନ୍ତୁ ଆଜ୍ଞା। ଆଗ ତାହେଲେ କେମିତି ଟେଷ୍ଟ କରିଦେବ। ଟୁନା, ଆସ ଆସ ଆସ। ଚାଲନ୍ତୁ ଆଜ୍ଞା, ଟେଷ୍ଟ କରିବା। ଚିକେନଟା ଦେଖା ହେଭି ଦେଖାଯାଉଛି ପୁରା, କଲର୍ ପୁରା ମସ୍ତ। ଚାଲନ୍ତୁ ଟେଷ୍ଟ କରିକି ଆପଣଙ୍କୁ ମୁଁ ଜଣାଉଛି କେମିତି କ'ଣ ଲାଗୁଛି। ଓହ, ଟେଷ୍ଟ ସାଙ୍ଗମାନେ ପୁରା ଅଲଗା ପ୍ରକାର ଟେଷ୍ଟ। ବେଶୀ ଝୋଳ ରଖାହେଇନି, କମ୍ କମ୍ ଝୋଳ। ତାରି ଭିତରେ ଆମର ଖାଇବା ପିଇବା ଚାଲିଛି। ଶୀତ ଦିନ ପାଇଁ ଟିକେ ଭଲ ଲାଗିଲା ରୁଟି ସହିତ, କିନ୍ତୁ ଭାତ ସହିତ ଖାଇଥିଲେ ଖାଇ ଭଲ ଲାଗିନଥାନ୍ତା। କମ୍ କମ୍ ଝୋଳ ସାଙ୍ଗରେ ରୁଟି। ଆମର ଏଠି ମିଳୁଛି ଗୋଟା ରୁଟିକୁ 2.5 ଟଙ୍କା, ସେଟା 10 ଟଙ୍କାରେ ଚାରିଟା। ସାଙ୍ଗମାନେ, ଆମର ଖାଇବା ପିଇବା ହେଇଗଲା। ଆପଣମାନେ ଦେଖିପାରୁଥିବେ, ଆମ ଖାଇବା ପିଇବା ସରି ଆସିଲାଣି। ତାରି ଭିତରେ ଆମେ ଖାଇ ପିଇକିରି ଘର ପାଖରେ, ଆମ ପାଖାପାଖି ରୁମ୍ ଏଇ ପାଖରେ ମେଲୋଡ଼ି ହେଉଛି। ଆମେ କହିଲୁ ରୁମ୍ରେ କାହିଁ ବସିବା, ଚାଲନ୍ତୁ ମେଲୋଡ଼ି ଟିକେ ଦେଖିଦେଇ ଆସିବା। ତାରି ଭିତରେ ଆମେ ବାହାରି ଆସିଲୁ ମେଲୋଡ଼ି ଦେଖିବା ପାଇଁ।
ସାଙ୍ଗମାନେ, ଆମେ ସିନା ଆସିଲେ ହାରି, ଆମ ମନପସନ୍ଦର ଗୀତଟା କିନ୍ତୁ ବଜା ହେଉଥିଲା। ଓଲ୍ଡ ଗୀତ ସବୁ, ଅକ୍ଷୟ ମହାନ୍ତି ଅମଳର ଗୀତ ବଜା ହେଉଥିଲା, ମସ୍ତ ଲାଗୁଥିଲା ଶୁଣିବା ପାଇଁ। ବାଲି ଘର, ବାଲି ଘର ହୋ ବାଲି ଘର, ଯା ଯାବର।